ରୋଗୀଙ୍କ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ 389 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଏହି ଟଙ୍କାରେ ମୋଟ 47,055 ଜଣ ରୋଗୀଙ୍କର ଚିକିତ୍ସା କରାଯାଇଛି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ଏହି ତଥ୍ୟ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। 32ଟି ଘରୋଇ ହସ୍ପିଟାଲରେ ମୋଟ 389 କୋଟି 59 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ଭୁବନେଶ୍ୱର ସମ୍ ହସ୍ପିଟାଲକୁ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ 58 କୋଟି 59 ଲକ୍ଷ ଟଙ୍କା ଦିଆଯାଇଛି। ସେପରି 44 କୋଟି 15 ଲକ୍ଷ କିମ୍ସ, କଟକ ଅଶ୍ୱିନୀ ହସ୍ପିଟାଲକୁ 32 କୋଟି 45 ଲକ୍ଷ, ରାଉରକେଲା ଶାନ୍ତି ହସ୍ପିଟାଲକୁ 30 କୋଟି 3 ଲକ୍ଷ ଟଙ୍କା ଦିଆଯାଇଛି। କରୋନା ସଂକ୍ରମିତଙ୍କର ମାଗଣା ଚିକିତ୍ସା ବାବଦରେ ଗତ ଜାନୁଆରୀ ସୁଦ୍ଧା ମୋଟ ବ୍ୟୟର ପରିମାଣ ଆକଳନ ପାଇଁ ତଥ୍ୟ ସଂଗ୍ରହ ଚାଲିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।